ମାଟି ମୂର୍ତ୍ତି ବଦଳରେ ଧୀରେ ଧୀରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିର ଚାହିଦା ବଢ଼ିବାରେ ଲାଗିଛି। ମାଟି ମୂର୍ତ୍ତି ପ୍ରସ୍ତୁତ କରିବା ଲାଗି କାଦୁଅ ସଂଗ୍ରହ ବର୍ତ୍ତମାନ କାଠିକର ହୋଇଗଲାଣି। ମାଟି ମୂର୍ତ୍ତି ତିଆରି ଲାଗି କାଦୁଅ, ନଡ଼ା, ବାଉଁଶ ପ୍ରସ୍ତୁତ କରିବା ପାଇଁ ମୂର୍ତ୍ତି କାରିଗରମାନଙ୍କୁ ପ୍ରାୟ 3 ମାସ ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ସ୍ଥାନୀୟ ଅଞ୍ଚଳରେ ମୂର୍ତ୍ତି ଲାଗି ଆବଶ୍ୟକ ହେଉଥିବା ମାଟି ମିଳିବା ବହୁତ କଷ୍ଟ ଏବଂ ଯେଉଁ ମାଟି ମିଳେ ତାହା ମୂର୍ତ୍ତି ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ କାଦୁଅ ପାଇଁ ମୂର୍ତ୍ତି କାରିଗରଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ ଏବଂ ମାଟି ଶୁଖିବା ଲାଗି ବହୁତ ସମୟ ନେଇଥାଏ। ମାଟି ଅପେକ୍ଷା ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ତିଆରି କରିବା ବହୁତ ସହଜ ହୋଇଥାଏ। ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ, ଯାହାଫଳରେ କାରିଗରମାନଙ୍କୁ ସ୍ୱଳ୍ପ ବ୍ୟୟ, କମ୍ ସମୟ ମଧ୍ୟରେ ବହୁତ ମୂର୍ତ୍ତି ତିଆରି କରିବାରେ ସଫଳ ହୋଇଥାନ୍ତି। ମାଟି ମୂର୍ତ୍ତି ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ତୁଳନାରେ ଅଧିକ ଓଜନ ବି ହୋଇଥାଏ ଏବଂ ଏହାକୁ ନଜରରେ ରଖି ବିଭିନ୍ନ ସଂଗଠନ, ଅନୁଷ୍ଠାନ ମାଟି ମୂର୍ତ୍ତି ବଦଳରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିକୁ ଅଧିକ ପସନ୍ଦ କରୁଥିବା ଶେରଗଡ଼ ଅଞ୍ଚଳର ମୂର୍ତ୍ତି କାରିଗରମାନେ ପ୍ରକାଶ କରିଛନ୍ତି।
ମୁଁ ଦେବାଶିଷ ସାହୁ, ମୋର ଶେରଗଡ଼ ବ୍ଲକ ଏବଂ ଶେରଗଡ଼ ବାସିନ୍ଦା। ଆଉ ମୁଁ ଚିତ୍ରକର ସମୂହ ମାନେ ଗାୟତ୍ରୀ ଶିଳ୍ପ କୁଟୀରର ଜଣେ ସଦସ୍ୟ। ଆଉ ବର୍ତ୍ତମାନ ଏ ଯେଉଁ ମୂର୍ତ୍ତି କାରିଗର କାମ ଚାଲିଛି, ଏଥିରେ ବହୁତ ଅକ୍ଳାନ୍ତ ପରିଶ୍ରମ ହେଉଛି। ଆଉ ଦୀର୍ଘ 3 ମାସ ହେଲା ଆମେ ଏଠାରେ ମୂର୍ତ୍ତି କାମ କରୁଛୁ, କିନ୍ତୁ ବଜାରର ଚାହିଦା ଅନୁସାରେ ମୂର୍ତ୍ତି ଏଠାରେ ଯେଉଁଭଳି ଭାବରେ ଆମର ଏଠାରେ କଷ୍ଟ୍ୟୁମ୍ ବ୍ୟବହାର ହେଉଛି ଏବଂ କଲର୍ ବ୍ୟବହାର ହେଉଛି, ଯାହାଫଳରେ କି ମୂର୍ତ୍ତି ବହୁତ ରେଟ୍ରେ ମାନେ ଆମକୁ ମାନେ ଜିନିଷ କିଣିବାକୁ ପଡ଼ୁଛି ଏବଂ ଦର ମଧ୍ୟ, ଦରଦାମ ବହୁତ ବଢ଼ୁଛି ଦିନକୁ ଦିନ, ପାରିଶ୍ରମିକ ମୂଲ୍ୟ ମଧ୍ୟ ବଢ଼ୁଛି। ତ ତେଣୁକରି ବହୁତ କଷ୍ଟ ହେଉଛି। କିନ୍ତୁ ଗ୍ରାହକମାନେ ଏଠାରେ ଶସ୍ତାରେ, କମ୍ ଦାମରେ ମୂର୍ତ୍ତି ନେବା ପାଇଁ ବୋଲିକି ଆଗ୍ରହ ପ୍ରକାଶ କରୁଛନ୍ତି। ତତ୍ସହିତ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଡିମାଣ୍ଡ ବଢ଼ିବାକୁ ଲାଗୁଛି। ପ୍ଲାଷ୍ଟର ପ୍ୟାରିସ ଯେହେତୁ ସମାଜ ପକ୍ଷରେ କ୍ଷତିକାରକ ହୋଇଥିଲେ ମଧ୍ୟ ପ୍ଲାଷ୍ଟର ପ୍ୟାରିସର ଆଦର ବଢ଼ୁଛି। ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ହେବା ଫଳରେ ମାଟି ମୂର୍ତ୍ତିକୁ ଗ୍ରାହକମାନେ ପସନ୍ଦ କରିବା କମ୍ ହେଇଯାଉଛି ଏବଂ ତାର ମୂଲ୍ୟ, ଯଥାଯୋଗ୍ୟ ମୂଲ୍ୟ ମଧ୍ୟ ପ୍ରଦାନ କରିପାରୁନାହାନ୍ତି। ନଡ଼ା ମିଳିବାଟା କମ୍ ହେଉଛି। ଏପଟେ ଖଇ, ମାଟି ଏବଂ କଷ୍ଟ ବହୁତ। ମାନେ ପିଲାମାନେ ତିନି ଚାରି ଜଣ, ପାଞ୍ଚ ଜଣ ଆମେ ଏଠାରେ ଖଟୁଛୁ। ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ମୂର୍ତ୍ତି କାମ ଆଜି ପର୍ଯ୍ୟନ୍ତ ଅଧୁରା ରହିଛି ଏବଂ ଦେଖୁଛନ୍ତି, ଏବେ ଗହଳି ଚହଳି ଲାଗିଛି, ତଥାପି ମୂର୍ତ୍ତିର ପ୍ରଭାବ ଜାରି ରହିପାରୁନି। ପିଲାମାନଙ୍କର ପାରିଶ୍ରମିକ ଦେବା ମଧ୍ୟ ବହୁତ କଷ୍ଟ ହୋଇପଡ଼ୁଛି।
କେତେ ଜଣ କାରିଗର ଲାଗିଛନ୍ତି ଏଠି?
ପାଖାପାଖି ମୁଖ୍ୟ କାରିଗର ପାଞ୍ଚ ଜଣ ମୁଖ୍ୟ କାରିଗର ଲାଗିଥିବା ବେଳେ ଆଉ ସଦସ୍ୟ ମାନେ ହେଲ୍ପର ଭାବରେ ସାତ ଆଠ ଜଣ କାମ କରୁଛନ୍ତି। ପାଖାପାଖି 100 ମୂର୍ତ୍ତିରୁ 200 ମୂର୍ତ୍ତି ଏଠାରେ କାର୍ଯ୍ୟ କରାହେଉଛି ଛୋଟ ବଡ଼ ହେଇକି। ଆଉ ମୂର୍ତ୍ତି ମାନ୍ଦା ପଡ଼ୁ ରହୁଛି, ବେପାର ହେବାଟା ବହୁତ କଷ୍ଟ ହେଉଛି। ଗ୍ରାହକମାନଙ୍କୁ ବୁଝେଇ ସୁଝେଇକି ବେପାର କରିବାକୁ ପଡ଼ୁଛି।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।